ଅରବିନ୍ଦ କେଜରିୱାଲଙ୍କ ଜାତକଟାର ଟାଇମ୍ ବହୁତ ଭଲ ଅଛି। ନିଜସ୍ୱ ଜାତକ, ନିଜ ଜାତକ ଯେଉଁଟା, ତାଙ୍କ ସମୟ ନିଜର ଭଲ ଅଛି। ଯେତେବେଳେ ଅନ୍ୟ ଜାଗାରେ ଚିଫ୍ ମିନିଷ୍ଟର ହେଉଛନ୍ତି ଅନ୍ୟ ରାଜ୍ୟରେ, ସେଥିରେ ଅରବିନ୍ଦ କେଜରିୱାଲଙ୍କ ଜାତକ ଯଦିଓ ଗୋଟେ ରୋଲ୍ କରେ, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେଉଛି, ଯେମିତି ପଞ୍ଜାବର ହେଲେ ମାନ ହେଲେ, ତ ତାଙ୍କ ନିଜ ଜାତକ ହେଉଛି 70-80% ତାର ପ୍ରଭାବ। ଅରବିନ୍ଦ କେଜରିୱାଲଙ୍କର ସେଥିରେ 10-15% ଲାଗୁ ହେଉଛି। ତେଣୁ ଅରବିନ୍ଦ କେଜରିୱାଲଙ୍କର ନିଜସ୍ୱ ଜାତକ ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ତାଙ୍କର ବର୍ତ୍ତମାନ ଇଲେକ୍ସନ୍ ଯେଉଁ 24 ମସିହାରେ ଇଲେକ୍ସନ୍ ହେବ, ତାଙ୍କ ନିଜସ୍ୱ ଫଳାଫଳ ଜମା ଭଲ ହେବ ନାହିଁ। ଆଉ ସ୍ୱାସ୍ଥ୍ୟଗତ ବି ତାଙ୍କର ଠିକ୍ ରହିପାରେ, କିନ୍ତୁ ଆଷ୍ଟ୍ରୋଲୋଜିକାଲି ତାଙ୍କର ସେଇଟା ଭଲ ହେବନି। ମାନେ ନିଜର ସଫଳତା ବିଶେଷ, ମାନେ ଦିଲ୍ଲୀ ଇଲେକ୍ସନ୍ ହେଉ ବା ନ୍ୟାସନାଲ୍ ଇଲେକ୍ସନ୍ ହେଉ, ସେଥିରେ ଭଲ କରିପାରିବେନି। ସେ ଯେଉଁଠି ଯେଉଁଠି ଯେଉଁମାନଙ୍କୁ, କାହିଁକିନା ଏଇଟା କହିବାକୁ ହେଲେ ଆମକୁ ଏସବୁ ଟେକ୍ନିକାଲ୍ କଥା ଗୁଡ଼ା ବି ପୁରେଇବାକୁ ପଡ଼ିବ। ତେଣୁ ସେ ଯେଉଁଠି ଯେଉଁଠି ବି ଆପ୍ କ୍ୟାଣ୍ଡିଡେଟ୍ ଦେବେ ବା ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଦେବେ କି ଇଲେକ୍ସନ୍ ଲଢ଼ିବେ, ଷ୍ଟେଟ୍ ଇଲେକ୍ସନ୍ ଗୁଡ଼ା ଲଢ଼ିବେ, ସେ ଜାଗାରେ ସେଇ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଜାତକ ଗୁଡ଼ିକ ବି ଯେଉଁଗୁଡ଼ିକ ଆମେ ସେ ଜାଣିନାହାନ୍ତି କାହାକୁ ସେ କ୍ୟାଣ୍ଡିଡେଟ୍ କରିବେ, ତେଣୁ ସେଗୁଡ଼ା ଆନାଲିସିସ୍ ଭିତରୁ ବର୍ତ୍ତମାନ ଆସିପାରୁନି, ତର୍ଜମା ଭିତରକୁ ଆସିପାରୁନି। ତେଣୁ ଆମକୁ କେଜରିୱାଲଙ୍କର ଜାତକ ଅନୁସାରେ ଏତେ ସୁନ୍ଦର ନୁହଁ ଯଦି ଷ୍ଟେଟ୍ ଇଲେକ୍ସନ୍ ବା ନ୍ୟାସନାଲ୍ ଇଲେକ୍ସନ୍ ଯିବା। ଆଉ ଫର୍ଦର ଆଗକୁ ପଞ୍ଜାବଟା ହେଲା, ତାର କାରଣ ହେଉଛି ହିମାଚଳ ପ୍ରଦେଶ ହେଲା, ତାଙ୍କର ଯେଉଁମାନେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ସେଇମାନଙ୍କର ନିଜର ଜାତକ ଗୁଡ଼ିକ ଅତି ଷ୍ଟ୍ରଙ୍ଗ ଭଲ ଚାଲିଛି। କେଜରିୱାଲଙ୍କ ସ୍ୱାସ୍ଥ୍ୟ କିନ୍ତୁ ଭଲ ରହିବ, କିନ୍ତୁ ଆପ୍ ଧୀରେ ଧୀରେ ଲୋକପ୍ରିୟତା ହରାଇବ ଜ୍ୟୋତିଷଶାସ୍ତ୍ର ଅନୁସାରେ।